ଆମେ ଆସିକିରି ପହଞ୍ଚିଗଲୁ ପୁରା ସାଇଡ଼୍ ଉପରେ। ଆଉ ଏଇଟା ହେଉଛି ସେଇ ବିଲ୍ଡିଂଟା। ଆଉ ସେପଟକୁ ଗୋଟେ ମାନେ ଶିବ ମନ୍ଦିରଟା ଅଛି, ସେପଟ ସାଇଡ଼୍ରେ ଶିବ ମନ୍ଦିରଟା ଅଛି। ଆଉ ଏପଟେ ଗୋଟେ ମାନେ ପୁରା ଫ୍ରି ପଡ଼ିଆଟା ଗୋଟେ ଏମିତି ଅଛି, ପୁରା ଫାଙ୍କା ପଡ଼ିଆଟା ଏମିତି ଅଛି। ଆଉ ଜିନିଷପତ୍ର ତ ସବୁ ମାନେ ଓହ୍ଲେଇକି ତ ନେବାର ଅଛି। ଆଉ ଏତିକି ସବୁ ଆମର ଜିନିଷପତ୍ର ଆସିଛି। Hi everyone, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଉ ରୁମ୍ରେ ତ ଅଛି। ଆଉ ଆଜି ଆମେ ଯାଉଛୁ ମାନେ ଆଉ ଗୋଟେ ଜାଗାକୁ କାମ କରିବା ପାଇଁ, ମାନେ ସେଟା ବି ମାନେ ସେଠି ଯାଇଥିଲୁ। ଆଉ ସେଠି ମାନେ ଫାଷ୍ଟ କୋଡ଼ ପୁଟି ବି ଆମେ ମାରିଦେଇକି ପଳେଇ ଆସିଥିଲୁ। ସେ ଜାଗାଟା ବି ଆପଣମାନେ ଦେଖିଥିବେ। ଆଉ ଆମେ ବି ବାହାରିଛୁ ସମସ୍ତେ, ମାନେ ମୁଁ ବି ଖାଇ ପିଇକି ପୁରା ବାହାରି ସାରିଛି, ଆଉ ସମସ୍ତେ ବି ଖାଇ ପିଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସେ ଜାଗାକୁ, ଯେଉଁ ଜାଗାଟାକୁ ଆମେ ଯିବୁ, ସେ ଜାଗା ହେଉଛି ମାନେ ଏଠୁ କେଉଁଝରରୁ ନିହାତି ମାନେ ହେଇଯିବ ମାନେ 30-40 କିଲୋମିଟର ହେଇଯିବ, ମାନେ ସେଇ ଯେଉଁ ଜାଗାଟାକୁ ଆମେ କାମ କରିବା ପାଇଁ ଯିବୁ। ଆଉ ସେଠିକାର ମାନେ ସେ ଜାଗାଟା ହେଉଛି ମାନେ ଯୋଡ଼ା ବଡ଼ବିଲ, ଆମର ଯେମିତି ମାଇନ୍ସ ଏରିଆ ରହୁଛି, ତ ସେ ମାଇନ୍ସ ଏରିଆରୁ ଏଇଟା ଯୋଡ଼ା ବ୍ଲକରେ ଯାଉଛି। ସେ ଯେଉଁ ଉଚ୍ଚବାଲିଟା, ସେ ଆମେ ଯେଉଁଠି କାମ କରିବୁ ସେ ଜାଗାଟାର ନାଁ ହେଉଛି ଉଚ୍ଚବାଲି। ଆଉ ସେଇଟା ଯୋଡ଼ା ବ୍ଲକରେ ବି ଯାଉଛି ସେ ଜାଗାଟା। ଆଉ ସେଠି ଗଲେ ଆଜି ମାନେ ସେକେଣ୍ଡ କୋଡ଼ ବି ପୁଟି ମରା ହେବ। ମାନେ ଆଗ ଥର ଯାଇଥିଲୁ, ଫାଷ୍ଟ କୋଡ଼ ହିଁ ଖାଲି ପୁଟି ମରା ହେଇଥିଲା, ସେକେଣ୍ଡ କୋଡ଼ ବି ଏକାଥରେ ପୁଟି ହେଇଯାଇଥାନ୍ତା, କିନ୍ତୁ ସେକେଣ୍ଡ କୋଡ଼ ବି ପୁଟି ହେଇଯାଇଥାନ୍ତା, କିନ୍ତୁ ମାନେ ଫଲ୍ ସିଲିଂ ଲାଗିବ ନା, ଆମର ଯେମିତି ସିଲିଂରେ ଯେମିତି ଫଲ୍ ସିଲିଂ ଲାଗୁଛି, ତ ସେଇ ସିଲିଂ ଲାଗିବା ପାଇଁ ଆମେ ସେଟା ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ଆମେ ଏବେ ସମସ୍ତେ ଯାଉଛୁ, ମାନେ ତିନି ଜଣ ଯାଉଛୁ, ସ୍କୁଟିରେ ଯାଉଛୁ, ତିନି ଜଣ ଯାଉଛୁ। ଆଉ ଆଜି ମାନେ ସେକେଣ୍ଡ କୋଡ଼ ବି ପୁଟି ସେଠି ହେବ। ଆଉ ଜିନିଷପତ୍ର ବି ପୁରା ଆମର ରେଡ଼ି ହେଇଯାଇଛି। ଆଉ ତିନି ଚାରିଟା ବ୍ୟାଗ୍ ଖଣ୍ଡେ ହେଇଯାଇଛି। ତିନି ଚାରିଟା ବ୍ୟାଗ୍ରେ ସବୁ ଜିନିଷପତ୍ର ଗଲେ, ସାର୍ଟ ପ୍ୟାଣ୍ଟ ଏମିତି ଆହୁରି ଅନ୍ୟାନ୍ୟ ଜିନିଷ ସବୁ। ଆଉ ପୁଟି ମରା ମାନେ ପୁଟି ତ ପୁଟି ମେସିନ୍ ବି ତ ନିହାତି ନିଆଯିବ ନା, ତ ପୁଟି ମେସିନ୍ ଆଉ ସାର୍ଟ ପ୍ୟାଣ୍ଟ ବି କିଛି ବ୍ୟାଗ୍ରେ ପଶିଛି। ଆଉ ସେଠିକି ଗଲା ପରେ ମାନେ ଆପଣଙ୍କୁ ଦେଖେଇଦେବି ସେଠିକାର ମାନେ ପରିବେଶ କେମିତି। ଆଉ ସେଠି କିନ୍ତୁ ମାନେ ଘର ଦ୍ୱାର ଏତେ ବି ନାହିଁ। ମାନେ ଆଗ ଥର ଆମେ ଫାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲୁ ସେଠିକି, ସେଠି କ'ଣ ହେଲା ନା ଘର ଦ୍ୱାର ଏତେ ନାହିଁ, ଖାଲି ଜଷ୍ଟ ମାନେ କମ୍ କମ୍ ଏମିତି ଘର ଅଛି। ଆଉ ରାସ୍ତା ବି ମାନେ ପୁରା ମାଇନ୍ସ ଏରିଆ ଜାଣିଥିବ, ରାସ୍ତା କେମିତି ପୁରା ଆବଡ଼ା ଖାବଡ଼ା ହେଇଥିବ। ଆଉ ଗୋଟେ ପରେ ଗୋଟେ ହମ୍ପସ, ଗୋଟେ ପରେ ଗୋଟେ, ମାନେ ରାସ୍ତାରେ ଟିକେ ଛାଡ଼ିକି ଟିକେ ଏମିତି ହମ୍ପସ ପୁରା ଲାଗି ରହିଛି। ତ ସେଟା ମାନେ ଭିଡ଼ିଓ ସହିତ ମାନେ ଯୋଡ଼େଇକି ରୁହନ୍ତୁ, ଆପଣମାନଙ୍କୁ ସେଇଟା ମାନେ ଦେଖେଇଦେବି ଆଗକୁ ସେ ଜାଗା, ସେ ପରିବେଶ ସବୁକିଛି ମାନେ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଟିକେ ଷ୍ଟାର୍ଟ କରିବା। ରଖିଲନି ଏଇଟା ମୁଁ ଧରିଥିବି ନା। ଆଉ କ'ଣ କ'ଣ ସବୁ ଜିନିଷ ରହିଲା?
ସେଇଠି ଗଲେ ଯାଇ କଥା ହେଲା, କ'ଣ ଆଇଲା କ'ଣ ନାହିଁ, ଆଉ ଖୋଜିଲା
ଆଉ ଫୁଲଟା ବି ମାନେ ଦେଖିପାରୁଥିବ, ମାନେ ବହୁତ ବଢ଼ିଆ ହେଇଛି ଫୁଲଟା। ଆଉ କଲର୍ ସହିତ ମାନେ ଫୁଲଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଅରେଞ୍ଜ କଲର୍ ଉପରେ ହ୍ୱାଇଟ୍ କଲର୍ ହେଇଛି। ଆଉ ଏଇଟା ମାନେ ସେଠି ନିହାତି 3-4 ଦିନ ଖଣ୍ଡେ କାମ ହେଇପାରେ, 3-4 ଦିନ। ଆଉ ଆଗକୁ ମାନେ ବିଶ୍ୱକର୍ମା ପୂଜାଟା ବି ଅଛି ନା, ତ ଆମେ ଭାବୁଛୁ ବିଶ୍ୱକର୍ମା ପୂଜା ଭିତରେ ପଳେଇ ଆସିବୁ ସେଠୁ। ମାନେ ଖାଲି ସେକେଣ୍ଡ କୋଟ୍ ପୁଟିଟା ମାରିଦେଇକି ପଳେଇ ଆସି ସାରିଲା ପରେ, ସେକେଣ୍ଡ କୋଟ୍ ପୁଟିଟା ମାରିଦେଇକି ପଳେଇ ଆସି ସାରିଲା ପରେ ପୁଣି ଆଉ ଦୁଇ ତିନି ଜଣ ଯିବେ ଘଷା ହେଇକି, ମାନେ ଘଷା।
ବ୍ୟାଗଟା ବିପୁଲକୁ ଦେଇଦେ।
Flashlight, hit that slow reload. Night ride, I'll take any road. On my way to go, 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 go. Flashlight, hit that slow reload. Night ride, I'll take any road. On my.
Of your freedom. I just wanna taste of your freedom.
ପୁରା ଆବଡ଼ା ଖାବଡ଼ା ହେଇଛି, ପୁରା ଖାଲ ହେଇଯାଇଛି ରାସ୍ତା ନା, ପୁରା ନାଲି ପାଣି ପୁରା ହେଇଯାଇଛି ଆଉ ତ ପାଣି ଭଳିଆ ତାଙ୍କ। ତ ଫ୍ରେଣ୍ଡସ୍, ଆମେ ଆସିକିରି ମାନେ ଆମ ଯେଉଁ କେଉଁଝରରୁ ଯୋଡ଼ାବନ୍ଧ ଆସିବା ମେନ୍ ରୋଡ଼ରୁ ଆମେ ଏପଟୁ ଗୋଟେ ରାସ୍ତା, ମାନେ ଆଗରୁ ରାସ୍ତା ଥିଲା, ସେପଟ ରାସ୍ତାରେ ପଳେଇ ଆସିଛୁ। ସେପଟ ରାସ୍ତା ଗୋଟେ କାଟିକି ଏପଟେ ପଳେଇ ଆସିଛୁ, ମାନେ ବାଁ ପଟ ଯେଉଁ ରାସ୍ତାଟା ଥିଲା। ଆଉ ଏପଟ ରାସ୍ତାରେ ବି ଦେଖିପାରୁଥିବ ମାନେ କେମିତି ରହିଯାଇଛି, ଗାଡ଼ି ଯାଇସାରିଥିଲ।
ବାପା କଣ ହେଲା ରେ?
ଏପଟେ ରାସ୍ତା ବି ଦେଖ, ମାନେ ଏତେ ଖାଲୁଆ ରାସ୍ତା ଅଛି, ମାନେ ବସ୍ ବି ଉଲ୍ଟି ଯାଇପାରେ। ଏତେ ଖାଲୁଆ ରାସ୍ତା ଅଛି, ମାନେ ରାସ୍ତା ବି ଏତେଟା ଠିକ୍ ନାହିଁ। ଆଉ ରାସ୍ତା ବି ଏତେଟା ଠିକ୍ ନାହିଁ। ଏଠି ଖାଲି ଗୋଟେ ପରେ ଗୋଟେ ହମ୍ପ ସେମିତି ପଡ଼ିଛି। ଆଉ ଡେଲି ମାନେ ଏଠି ଆନା ଜାନା ମାନେ ଡେଲି। କ'ଣଟା?
ଏଇ ଯୋଉ ମେସିନଟା।
କୋଉ ମେସିନ୍ଟା?
ଏଇ।
ହଉ ଚଳିବ। କେତେ ହମ୍ପସ, ମାନେ କେତେ ହମ୍ପ, ମାନେ ପୁରା ଏତେ ହମ୍ପସ ହେଇଛି, ଏତେ ହମ୍ପସ କାହିଁ କରୁଛନ୍ତି? ଏଠି ଆମେ ଆସିକି ବି ଏଠି ପହଞ୍ଚିଗଲୁ ପୁରା କାମ ସାଇଡ଼୍ ଉପରେ। ଭିତରେ କାମ ହେଉଛି। ଆଉ ଚାରି ସାଇଡ଼୍ ମାନେ ପୁରା ପଡ଼ିଆ ଭଳିଆ ହେଇଛି, ପୁରା ଟୋଟାଲ୍ ଏଇ ଜାଗାଟା ପୁରା ଟୋଟାଲ୍ ପଡ଼ିଆଟା। ଆଉ ସେପଟକୁ ବି ଗୋଟେ ନାଳ ଭଳିଆ ଅଛି, ନାଳ ଭଳିଆ ଗୋଟେ ଅଛି ସେପଟକୁ ବି। ତ ଚାଲ, ଆଗେ ଜିନିଷପତ୍ର ସବୁ ଗାଡ଼ିରେ ଓହ୍ଲେଇଦେବା ଆଉ ଦେଖିବା ସବୁ କ'ଣ ହେଉଛି। ଆମ ଗାଡ଼ିରେ ଦେଖିପାରୁଥିବ ମାନେ ଜିନିଷ ସବୁ କିନ୍ତୁ ପୁରା ଭରପୁର ହେଇଛି, ମାନେ ତଳୁ ସପ ଅଛି, ସପଠୁ ଆରମ୍ଭ କରିକି ପୁରା ଟୋଟାଲ୍ ମାନେ ଭର୍ତ୍ତି ହେଇଯାଇଛି। ଆମେ ପୁରା ତିନି ଜଣ ଅଛୁ।
ଏଠି ବୁଝି ଦେଇଛନ୍ତି।
କିଏ ଆସିଯାଇଛି? ହେଲମେଟ। ହେ ହେ, ଚର ଚର। ତ ଆମେ ତ ଆସିକି ପହଞ୍ଚିଗଲା। ଜିନିଷପତ୍ର ବି ପୁରା ୟାକୁ ନେଇକି ପୁରା ଜିନିଷପତ୍ର ବି ନେଇକି ସେପଟକୁ ମାନେ ନେଇକି ରଖିଦେବୁ। ଆଉ ଜିନିଷପତ୍ର ବି ସବୁ ଏତିକି ଅଛି। ଆଉ ଗାଡ଼ିଟା କେଉଁଠି ରଖିବା ହେଲୁ?
କୋଉଠି ରଖିଥିଲା ଆସିଲା?
ତ ଚାଲ ଯାଇକି ଭିତରକୁ ଦେଖିବା ଆଉ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ସବୁ ସିଲିଂ ଡିଜାଇନ୍ ହେଇଛି। ଆଉ ଫଲ୍ ସିଲିଂ ହେଇଛି ନା, ଉପରେ ସବୁ ଫଲ୍ ସିଲିଂ ହେଇଛି, ସେଇଟା ବି ମୁଁ ଦେଖେଇ ଦେଉଛି କେମିତି ହେଇଛି କେମିତି ନାହିଁ। ତ ଆଗ ଜିନିଷପତ୍ର ସବୁ ନେଇଯିବା ଭିତରକୁ। ସେପଟେ ମାନେ ରାସ୍ତା ନାହିଁ, ସେପଟେ ରାସ୍ତା ନାହିଁ, ପୁରା ସେପଟେ ପାଚେରୀରେ ପୁରା ବନ୍ଦ କରିଦେଇଛନ୍ତି। ଆଉ ଆମେ ଜିନିଷ ସବୁ ନେଇକିରି ଏପଟକୁ ସିଧା ପଳେଇବୁ, ଏପଟ ରାସ୍ତା ଦେଇକି। ତ ଜିନିଷପତ୍ର ବି ପୁରା ଆଣି ଆସିଲୁ। ଆଉ ଚାଲ ଯିବା ଭିତରକୁ, ଆଉ ଭିତରେ ବି ଦେଖେଇ ଦେଉଛି କେମିତି ସବୁ ହେଇଛି କେମିତି ନାହିଁ। ହଁ।
ଖାଲି ହଣା ଦରକାର, କିଛି ହେଇନି ରେ।
ଆଉ ସିଲିଂଟା ହେଇନି?
ନା, ଏଥିରେ ପଳେଇବା କି କଣ କରିବା?
ହଁ।
ଯାଉ ଦେଖୁ ଜିନିଷ।
ତ ଚାଲ, ଜିନିଷପତ୍ର ମୁଁ ଏଠି ରଖିଦେଉଛି।
ଦୋକାନରେ ରହିକି କଣ ଲାଭ?
ଆଉ ଏଇଟା ସବୁ ମାନେ ଏଗା ଯେତିକି ସବୁ ଆମେ କାମ କରିଥିଲୁ ନା, ମାନେ ଫାଷ୍ଟ କୋଡ଼ ସବୁ ଏଗା ପୁଟି ହେଇଯାଇଛି, ଫାଷ୍ଟ କୋଡ଼ ଫୁଟି ଯାଇଛି, ସେଇଠି ଘରଟା ବି ହେଇଯାଇଛି। ଆଉ ଉପର ଯେଉଁ ଉପର ମାନେ ସେକେଣ୍ଡ ଫ୍ଲୋରରେ ବି, ସେକେଣ୍ଡ ଫ୍ଲୋରଟା ବି ମାନେ ସବୁ ଫାଷ୍ଟ ଫ୍ଲୋର ପୁରା କଲର୍ ଫାଷ୍ଟ ଫ୍ଲୋର ମାନେ ପୁଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ସେକେଣ୍ଡ କୋଡ଼ ଆଜି ପୁଟି ମାରା ହେଇଥିଲା। ଆଉ ସିଲିଂଟା ମାନେ ଫଲ୍ ସିଲିଂଟା ଲାଗିବା କଥା, ସେଟା ବି ମାନେ ହେଇନି, ମାନେ କାମ ଚାଲିଛି ଫଲ୍ ସିଲିଂଟାରେ। ଆଉ ଏପଟେ ଗୋଟେ ରୁମ୍, ଏଇଟା ବି ମାନେ ଫାଷ୍ଟ କୋଡ଼ ମାନେ ଗୋଟେ କୋଡ଼ ସବୁ ପୁଟି ମାରିଦିଆ ହେଇଛି। ଆଉ ଫଲ୍ ସିଲିଂରେ ମାନେ କାମ ବି ଚାଲିଛି ଏଇ ସିଲିଂଟା।
ହେଇନି।
ହେଁ।
କାଇଁ, କୋଉଠି ହେଇଛି କଣ?
ଫଲ୍ ସିଲିଂରେ ମାନେ କାମ ଚାଲିଛି। ଏଇଟା ଖାଲି ଗୋଟାଏ ରୁମ୍ ମାନେ ହେଇଯାଇଛି, କିନ୍ତୁ ଆହୁରି ବି ବାକି ଅଛି। ଏଇଟା ଗୋଟାଏ ରୁମ୍ ଖାଲି ଅଳ୍ପ ହେଇଛି। ଆଉ ଏଇ ରୁମ୍ଟା ବି ମାନେ କାମ ଚାଲିଛି, ମାନେ ସରିନି ଏଇ ରୁମ୍ଟା। ଆଉ ସେପଟେ ଆଉ ଗୋଟେ ବି ରୁମ୍ ଅଛି। ଆଉ ଏଇ ରୁମ୍ଟାରେ ବି ମାନେ କାମ ଚାଲିଛି, କିନ୍ତୁ ସରିନି କାମ। ଫଲ୍ ସିଲିଂ ଯେଉଁଟା ଲାଗିବା କଥା, ସେ କାମ ପୁରା ସରିନି।
ତମେ ଆଜି ସବୁ କରିକି ଦେଇପାରିବ? ଆଜି ସବୁ କରିକି ଦେଇପାରିବ?
କାମ ପୁରା ଚାଲିଛି, ମାନେ ମଝିଟା ଯାହା ହେଇଛି, ଚାରି ସାଇଡ଼୍ ଏମିତି ସବୁ ଏକା ସରିନି ପୁରା, ଚାରି ସାଇଡ଼୍ କାମ ସରିନି। ଆଉ ଭାଇମାନେ ସବୁ ଆମର କାମ କରୁଛନ୍ତି ସବୁ, ମାନେ ଯେଉଁ ଫଲ୍ ସିଲିଂ ଯେଉଁ ଫଲ୍ ସିଲିଂ ଯେଉଁ କାମ ହେଉଛି, ସେ ଭାଇମାନେ ବି ସବୁ ଏଠି କାମ କରୁଛନ୍ତି। ଆଉ ସେପଟେ ବି ଅଛନ୍ତି ସେ ଭାଇମାନେ ଯେଉଁ ଫଲ୍ ସିଲିଂ କାମ କରୁଛନ୍ତି। ଆଉ ମଝିଟା ଖାଲି ହେଇଛି, ମାନେ ଏଇଟା ହେଇନି। ଆମେ ଭାବିଲୁ ମାନେ ହେଇଯାଇଥିବ ବୋଲି, କିନ୍ତୁ ହେଇନି। କିନ୍ତୁ ଏଠି ମାନେ କହିଲେ ତିନିଟା ରୁମ୍ ଅଛି। ତିନିଟା ରୁମ୍ରୁ ମାନେ ଗୋଟେ ରୁମ୍ରେ ହିଁ ଖାଲି ସିଲିଂଟା ମାନେ ଫଲ୍ ସିଲିଂଟା ଲାଗିଛି। ସେଟା ବି ପୁଣି ମଝିଟା ଯାହା ଲାଗିଛି, ମାନେ ଚାରି ସାଇଡ଼୍ ଏମିତି ଲାଗିନି। ସେକେଣ୍ଡ କୋଡ଼ ଯେଉଁ ପୁଟି ମାରିବ ଦେଖିପାରୁଥିବ, ଏସବୁ ମାନେ ଫାଷ୍ଟ କୋଡ଼ ସବୁ ପୁଟି ମରା ହେଇଛି। ଆଉ ସେକେଣ୍ଡ କୋଡ଼ ପୁଟି ମରା ହେଲେ ଇଏ ପୁରା ଟୋଟାଲ୍ ମାନେ ପୁରା ପ୍ଲେନ୍ ଭାବରେ ପୁରା ମିଶିଯିବ। ଆଉ କିନ୍ତୁ ତ ହେଇପାରିବନି, ସେକେଣ୍ଡ କୋଡ଼ ବି ପୁଟି ମାରିବାର ଥିଲା, କିନ୍ତୁ ଫଲ୍ ସିଲିଂଟା କାମ ସରିନି, ଆଉ ପୁଟିଟା ଆଉ କେମିତି କରିବା ହେବ? ଆମେ ଭାବିଲୁ ମାନେ ସବୁ ହେଇଯାଇଥିବ, ମାନେ ସିଲିଂ କାମ ପୁରା ହେଇଯାଇଥିବ ଆଉ ସେକେଣ୍ଡ କୋଡ଼ ପୁଟି ମାରିବୁ ବୋଲି ଆମେ ଭାବିଥିଲୁ। କିନ୍ତୁ ଦେଖିଲା ବେଳକୁ ମାନେ ଏଠି କାମ ବି ପୁରା ସରିନି। ଆଉ ଏଟା ବି କାମ ସରିନି। ଏଇଟା ଖାଲି ଗୋଟେ ରୁମ୍ ଯାହା ଅଳ୍ପ ହେଇଛି। ଆଉ ସେପଟ ରୁମ୍ରେ ବି ମାନେ ଏଇ ରୁମ୍ଟା ବି ହେଇନି। ଏଟା ତ ମୂଳରୁ ହେଇନି, ଖାଲି ଯାହା ପ୍ୟାନେଲ୍ ଯାହା ଲଗେଇ ଦେଇଛନ୍ତି। ଆମେ ଭାବିଥିଲୁ ମାନେ ତିନିଟା ମାନେ ସେକେଣ୍ଡ ଫ୍ଲୋରରେ ତିନିଟା ରୁମ୍ ଅଛି ନା, ତିନିଟା ରୁମ୍ ମାନେ ଫଲ୍ ସିଲିଂ ସବୁ ମାନେ ହେଇଯାଇଥିଲେ, ଫଲ୍ ସିଲିଂ ପୁରା ହେଇଯାଇଥିବ, ତାପରେ ଆମେ ସେକେଣ୍ଡ କୋଡ଼ ପୁଟି ମାରିବା ପାଇଁ ଆମେ ପଳେଇ ଆସିଲୁ। କିନ୍ତୁ ମାନେ ସେଟା ବି ହେଇନି, ମାନେ ହେଇନି ସେଟା ବି। ମାନେ ଏଇ ରୁମ୍ଟା ବି, ଏଇ ରୁମ୍ର ବି ସିଲିଂଟା ହେଇନି, ଆଉ ସେପଟ ରୁମ୍ର ବି ମାନେ ସିଲିଂଟା ହେଇନି। ଆଉ ଆମେ ଭାବୁଥିଲୁ ହେଇଯାଇଥିବ ବୋଲି। ଆଉ ହେଇଯାଇଥିଲେ ମାନେ ସେକେଣ୍ଡ କୋଡ଼ ଆଜି ପୁଟି ବି ହେଇଥାନ୍ତା, କିନ୍ତୁ କ'ଣ କରିବା, ଏପଟେ ହେଇନି। ଆଉ ଦେଖିବା କ'ଣ ହେଉଛି। କିନ୍ତୁ କାମ ସରିନି। କିନ୍ତୁ ଆମକୁ ମାନେ ହଠାତ୍ ହଠାତ୍ ଫୋନ୍ କରି କହିଦେଲେ ଆଉ ଜଲ୍ଦି ପଳେଇ ଆସ, ଆଉ ଜଲ୍ଦି ପଳେଇ ଆସିଲେ କାମ ହେବ କହିଲେ। ସେଥିପାଇଁ ଆମେ କେଉଁଝରରୁ ଡାଇରେକ୍ଟ ଏଠିକି ଉଚ୍ଚବାଲି ପଳେଇ ଆସିଲୁ। ଦେଖିଲା ବେଳକୁ ଏଠି କାମ ବି ଏତେଟା ହେଇନି। ଆଉ ସେକେଣ୍ଡ କୋଡ଼ ଆଜି ପୁଟି ହେଇଥାନ୍ତା, କିନ୍ତୁ କ'ଣ କରିବ, ଆଉ କାମ ତ ହେଇନି। ମାନେ କିଛି ଏଠି କାମ ବି ହେଇପାରେ, କିଛି ନ ହେଇ ବି ପାରେ। ଦେଖିବା ଆଗକୁ କ'ଣ ହେଉଛି ଏଠି। ତ ଫ୍ରେଣ୍ଡସ୍, ମୁଁ ଆସିକି ମାନେ ଡ୍ରେସ୍ ଚେଞ୍ଜ ବି କରିସାରିଲିଣି। ଆମର ଯେତିକି ଯାହା ସବୁ ଜିନିଷପତ୍ର ଥିଲା, ସେ ଜିନିଷପତ୍ର ସବୁ ରଖି ସାରିଲିଣି, ଆଉ ଡ୍ରେସ୍ ବି ମୁଁ ଚେଞ୍ଜ କରିସାରିଲିଣି। ତ ମାନେ ତିନିଟା ରୁମ୍ ମାନେ ପୁଟି ସେକେଣ୍ଡ କୋଡ଼ ପୁଟି ମରା ହେଇଥାନ୍ତା, ଖାଲି ସିଲିଂଟା ମାନେ ହେଇନି ବୋଲି ସବୁ ଛାଡ଼ି ଦିଆଯାଉଛି। ଆଉ ତିନିଟା ରୁମ୍ ତ ହେଇନି। ମାନେ ଏଇ ଯେଉଁ ବାହାର ଯେଉଁ ବାଲକୁନି ଟାଇପ୍ର ଅଛି, ମାନେ ସେ ମୁଣ୍ଡରୁ ଆସିକି ଏ ମୁଣ୍ଡ ଯେଉଁ ବାଲକୁନି ଟାଇପ୍ର ଟିକେ ଲମ୍ବା ଅଛି, ଆମେ ଭାବୁଛୁ ଏଇଟାକୁ ପୁଟି ମାରିଦେବୁ। ଆଉ ଏହାର ତଳ ଯାଇ ବି ପୁରା ଅଛି, ଏହାର ତଳ ଯାଇ ବି ପୁରା ଅଛି। ଏଇ ଭାବୁଛୁ ଆମେ ତଳ ଯାଇ ପୁରା ପୁଟି ମାରିଦେବୁ। ଆଉ ଉପର ଯେଉଁ ତିନିଟା ରୁମ୍ ରହିଲା, ସେ ତିନିଟା ରୁମ୍ ତ ମାନେ ହେଇପାରିବ ନା। ଆଉ ଭାବୁଛୁ ଆମେ ମାନେ ଏଇ ତଳ ଯାଇ ଯେତିକି ଯାହା ଅଛି, ମାନେ ଗୋଟେ ତଳ ଏଇଟା ମାନେ ତଳ ଫ୍ଲୋର୍ଟା, ଆଉ ସେଟା ହେଉଛି ମାନେ ସେକେଣ୍ଡ ଫ୍ଲୋର୍ଟା। ତ ଆମେ ଭାବୁଛୁ ସେକେଣ୍ଡ ମାନେ ତଳ ଫ୍ଲୋର୍ ମାନେ ଏଇ ସିଡ଼ି ଘରଟା ଟୋଟାଲ୍ ପୁଟି ମାରିଦେବୁ। ଆଉ ମୁଁ ପୁଟି ମାରିଥିଲି, ମାନେ ବାଲ୍ଟିରେ ମାନେ ପୁଟି ବି ଅଛି, ପୁରା ବାଲ୍ଟିରେ ପୁରା ପୁଟି ବି ଅଛି। ଆଉ ପୁଟି ମାରୁଥିଲି, ଖାଲି ଏଇ ଏତିକି ଯାହା ସେକେଣ୍ଡ କୋଡ଼ ପୁଟି ମାରିଛି, ଏଇ ଏତିକି ସେକେଣ୍ଡ କୋଡ଼ ପୁଟି ମାରିଛି। ଆଉ ଟୋଟାଲ୍ ମାନେ ଏଇ ସିଡ଼ି ଘରଟା ଆଉ ସେପଟେ ଯେଉଁ ଯାହା ରହିଛି, ମାନେ ଏଇଠୁ ମାନେ ଯେଉଁ ଏଇଟା ବି ମାନେ ସେକେଣ୍ଡ କୋଡ଼ ପୁଟି ହେଇଛି। ମାନେ ଏଇଠୁ ଏତିକି ହେଇକି ଯେଉଁ ତଳ ଯାଇ ଅଛି, ମାନେ ତଳ ଯାଇ ପୁରା ଅଛି, ଏଇଟା ମାନେ ସେକେଣ୍ଡ କୋଡ଼ ପୁଟି ମାରିଦେଇକିରି ଆମେ ଭାବୁଛୁ ମାନେ କେଉଁଝର ପଳେଇବୁ। ମାନେ ଏଠି ମାନେ କାମର ଆଉ ମାନେ ଇଏ ନାହିଁ, କାମର ଆଉ ଚାଲ ନାହିଁ। ମାନେ ଯାହା ସବୁ ହେଇଥାନ୍ତା, କିନ୍ତୁ ରୁମ୍ ଆମେ ଭାବୁଥିଲୁ ରୁମ୍ ତିନିଟା କମ୍ପ୍ଲିଟ୍ କରି ସାରିଦେଇକି ଏ ବାହାରଟା କରିବୁ, ବାହାରଟା କରିଦେଇକି ଏକାଥରେ ସେକେଣ୍ଡ କୋଡ଼ ପୁଟି ମାନେ ସେକେଣ୍ଡ କୋଡ଼ ପୁରା ପୁଟି ମାରିଦେଇକି ପଳେଇବୁ ବୋଲି ଭାବୁଥିଲୁ। କିନ୍ତୁ ଏଇ ତିନିଟା ଯାକ ରୁମ୍ ବି ମାନେ ହେଇପାରିଲାନି। ତିନିଟା ଯାକ ରୁମ୍ ବି ମାନେ କାମ ଏବେ ବନ୍ଦ ରହିବ, କାହିଁକିନା ମାନେ ସିଲିଂରେ ଯେଉଁଟା ଫଲ୍ ସିଲିଂ ଲାଗିବା କଥା, ଏଇଟା ସବୁ ଖାଲି ପ୍ୟାନେଲ୍ ଯାହା ପଡ଼ିଛି, ଏଇଟା ପ୍ୟାନେଲ୍ ଯାହା ପଡ଼ିଛି। ଏଇ ଗୋଟେ ରୁମ୍, ଏ ଗୋଟେ ରୁମ୍, ଏ ତିନିଟା ଯାକ ରୁମ୍ ମାନେ ଛାଡ଼ି ଦିଆଯାଉଛି। ଆମେ ଭାବୁଛୁ ଏଇଟାକୁ ମାରିଦେବୁ, ଆଉ ସେକେଣ୍ଡ କୋଡ଼ ପୁଟି ଏଇଟା ମାରି ସାରିଲା ପରେ ଦେଖିବା କ'ଣ ହେଉଛି। ତ ମାନେ ଆଉ ଉପାୟ ଆଉ କିଛି ନାହିଁ, ଖାଲି ସିଡ଼ି ଘରଟା ଯାହା ପୁଟି ମରା ହେବାର ଅଛି। ମାନେ ତିନିଟା ଯାକ ରୁମ୍ ତ ମାନେ ହେଇପାରିବନି ନା, ମାନେ ସେଟା ସବୁ ଫଲ୍ ସିଲିଂ ଲାଗି ସାରିଲା ପରେ ଯାଇକି ସେକେଣ୍ଡ କୋଡ଼ ପୁଟି ହେବ। ତ ଏଇଟା ସବୁ ଆମେ ଏଇ ସବୁ ମାନେ ସିଡ଼ି ଘରଟା ଯାହା ପୁଟି ମାରିଦେବୁ ସେକେଣ୍ଡ କୋଡ଼ ପୁଟି।
So if you come with me, we'll stay up. So much to see if you just wake up, just wake up. This city never sleeps. I'm giving you the key. Yeah, if you come with me, we'll stay.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ସେକେଣ୍ଡ କୋଡ଼ ପୁଟି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ମାରୁଥିଲି ମାନେ ଏଇ ଉପରଟା ମୁଁ ମାରୁଥିଲି, ସେ ଯେଉଁ ଘଡ଼ିଆ ଭଳିଆ ଯେଉଁ ଦେଖାଯାଉଛି ଟେବୁଲ୍ ଭଳିଆ, ସେ ଟେବୁଲ୍ରେ ମାନେ ଉପରକା ମୁଁ ମାରୁଥିଲି। ଆଉ ସେ ଭାଇମାନେ ସବୁ ତଳ ତଳକା ମାରୁଥିଲେ। ଏଇଟା ସବୁ ଏଇନା ମାନେ ରିସେଣ୍ଟଲି ଏଇଟା ମରା ହେଇଛି। ଆଉ ତଳ ତଳ ସବୁ ହେଇଗଲା, ମାନେ ସିଡ଼ି ଘରଟା ପୁରା ହେଇଗଲା। ଆଉ ସିଡ଼ି ଘରଟା ପୁରା ହେଇଗଲା। ଆଉ ଏପଟେ ମାନେ ରୁମ୍ ସାମ୍ନାଟା ପୁରା ବାଲକୁନିଟା, ସେ ବାଲକୁନିଟା ବି ପୁରା ଉପର ଉପର ହେଇଗଲା। ଆଉ ତଳ ତଳ ମାନେ ସିଡ଼ି ଘରଟା ବି ପୁରା ହେଇଗଲା, ସେକେଣ୍ଡ କୋଡ଼ ପୁଟି ପୁରା ହେଇଗଲା। ପୁରା ତଳ ସେପଟ, ମାନେ ସେପଟ ପୁରା ତଳ ଯାଏଁ ପୁରା ହେଇଗଲା ସେକେଣ୍ଡ କୋଡ଼ ପୁଟି। ଆଉ ବାକି ରହିଲା ରୁମ୍ ତିନିଟା। ଆଉ ରୁମ୍ ତିନିଟାରେ ପୁଣି ମାନେ ତିନିଟାରେ ଖାଲି ଫଲ୍ ସିଲିଂ ଲାଗି ସାରିଲା ପରେ ଯାଇକି ମାନେ ସେ ସବୁ ସେକେଣ୍ଡ କୋଡ଼ ପୁଟି ହେବ। ଆଉ ଟାଇମ୍ ତ ନିହାତି 8ଟା ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଆଉ କାଲି ପୁଣି ସକାଳେ ମାନେ କେଉଁଝର ବି ଯିବାର ଅଛି, ମାନେ ଏଇଠୁ କେଉଁଝର ବି ଯିବାର ଅଛି। ଆଉ ସେକେଣ୍ଡ କୋଡ଼ ପୁଟି ପୁରା ହେଇଗଲା। ତିନିଟା ରୁମ୍ ବି ମରା ହେଇଥାନ୍ତା, କିନ୍ତୁ ଫଲ୍ ସିଲିଂ ପାଇଁ ସେଇଟା ରହିଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।